2024 ନିର୍ବାଚନକୁ ନେଇ ବିଜେପିର ଜୋରଦାର ପ୍ରସ୍ତୁତି। ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଡେରା ପକାଇବେ କେନ୍ଦ୍ରୀୟ ନେତୃତ୍ୱ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେହିପରି 15 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହାବାଦ 22 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମାସ ଶେଷରେ ଜେପି ନଡ୍ଡାଙ୍କ ମଧ୍ୟ କାର୍ଯ୍ୟକ୍ରମ ରହିଛି। 15 ତାରିଖରେ ଓଡ଼ିଶା ଆସୁଛନ୍ତି ନୀତିନ ଗଡ଼କରୀ। ବିଜେପିର ଜୋରଦାର ପ୍ରସ୍ତୁତି ରହିଛି। 2024 ଇଲେକ୍ସନ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓଡ଼ିଶା ରାଜ୍ୟ ବିଜେପିକୁ ଅଧିକ ବଳ ନିହାତି ଭାବରେ ଯୋଗାଇବ। ବିଜେପିର ଜୋରଦାର ପ୍ରସ୍ତୁତି ଚାଲିଛି। ଯେଉଁଭଳି ଭାବରେ ଆସନ୍ତାକାଲି ଆସୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, 2024 ନିର୍ବାଚନ ଆଗକୁ ଅଛି, କିନ୍ତୁ ତା ପୂର୍ବରୁ ରାଜ୍ୟ ବିଜେପିର ବଳ ଅଧିକ ବଢ଼ିବ, କାହିଁକି ନା କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ କାଲି ଶିବରାଜ ସିଂ ଆସୁଛନ୍ତି। ଏ ବିଷୟରେ ଆଉ କିଛି ତଥ୍ୟ ମିଳିପାରୁଛି?
ନିଶ୍ଚିତ ଭାବରେ 24 ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଧାନସଭା ସରିବା ପରେ ଗ୍ରାଉଣ୍ଡରେ ବର୍ତ୍ତମାନ ଗାଁ ମୁହାଁ ହୋଇଯାଇଛନ୍ତି ନେତା। ଏପରି ସମୟରେ ଯେଉଁ କେନ୍ଦ୍ରୀୟ ନେତୃତ୍ୱର ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି, ବର୍ତ୍ତମାନ ଆସନ୍ତାକାଲି ଶିବରାଜ ସିଂ ଚୌହାନ ଆସିବେ ଜଗତସିଂହପୁର, ତା ସହିତ କଟକର ଯେଉଁ ଦୁଇଟି ଜିଲ୍ଲା ରହିଛି, କଟକ ସଂସଦୀୟ କ୍ଷେତ୍ର ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ସେ ସମୀକ୍ଷା କରିବେ, ସ୍ଥିତି ସମୀକ୍ଷା କରିବେ। ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ରହିଛି, ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ, ଜିଲ୍ଲାସ୍ତରୀୟ ନେତା ଏବଂ ତା ସହିତ ଯେଉଁମାନେ ଗ୍ରାଉଣ୍ଡର ନେତା ରହିଛି ତାଙ୍କ ସହିତ ସିଧାସଳଖ ଶିବରାଜ ସିଂ ଚୌହାନ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ, ନୀତିନ ଗଡ଼କରୀଙ୍କର, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ପୁରୀ ଗସ୍ତ ରହିଛି ଏବଂ ଜଗନ୍ନାଥ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ପୁରୀ ସଂସଦୀୟ କ୍ଷେତ୍ରରେ ନେତାଙ୍କ ସହିତ, ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିବେ, ତାଙ୍କ ସହିତ ସମ୍ବିତ ପାତ୍ର ରହିବେ ଏବଂ ଅନ୍ୟ ସ୍ଥାନୀୟ ନେତୃବୃନ୍ଦ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଏବଂ ଯଦି ଆମେ କହିବା 22 ତାରିଖ ରାଜନାଥ ସିଂ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଫେବୃଆରୀ ଶେଷ ସପ୍ତାହ, ଅର୍ଥାତ୍ ଫେବୃଆରୀ ଶେଷ ସପ୍ତାହ ନତୁବା ମାର୍ଚ୍ଚ ଫାଷ୍ଟ ୱିକ୍ରେ ଭାରତୀୟ ଜନତା ପାର୍ଟିର ଯେଉଁ ତୁଙ୍ଗ ନେତୃବୃନ୍ଦ, ଶାହା କୁହନ୍ତୁ, ନଡ୍ଡା କୁହନ୍ତୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସମସ୍ତେ ଆସିବେ। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ କେନ୍ଦ୍ରୀୟ ନେତା 24 ନିର୍ବାଚନକୁ ନେଇ ଓଡ଼ିଶା ମୁହାଁ ହେଇଛନ୍ତି। ଆପଣ ଜାଣିଥିବେ ଯେ ପ୍ରବାସ କାର୍ଯ୍ୟକ୍ରମ ଏବଂ କ୍ଲଷ୍ଟର କାର୍ଯ୍ୟକ୍ରମ ଯେଉଁ ରହିଛି, ଓଡ଼ିଶାର 21ଟି ଲୋକସଭା କ୍ଷେତ୍ରକୁ ନେଇ ଯେଉଁ 5ଟି କ୍ଲଷ୍ଟରରେ ଭାଗ କରିଦିଆଯାଇଛି, ସେଇ ଆଧାରରେ ନୀତିନ ଗଡ଼କରୀ ଆସୁଛନ୍ତି ଏବଂ ପ୍ରବାସ କାର୍ଯ୍ୟକ୍ରମ ଯେଉଁ ରହିଛି ସେଥିରେ ଶିବରାଜ ସିଂ ଚୌହାନ ଆସୁଛନ୍ତି। ଏବଂ ଶିବରାଜ ସିଂ ଚୌହାନଙ୍କୁ ଯେଉଁ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ସଂସଦୀୟ କ୍ଷେତ୍ରର ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ କଟକ ଏବଂ ତା ସହିତ ଯଦି ଆମେ କହିବା ଜଗତସିଂହପୁର ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର, ସେହି ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିଛି ଏବଂ ଆଉ ଯେଉଁ ହାତରେ 2 ମାସ ରହିଛି ସେହି ସମୟ ସୀମା ଭିତରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଗ୍ରୋ କରିବ? କାରଣ ଭାରତୀୟ ଜନତା ପାର୍ଟିର ଟାର୍ଗେଟ ଆପଣ ଯଦି କହିବା, ଯେଭଳି ଭାବରେ କାଲି ଯେଉଁ ପ୍ରଭାରୀ, ନିର୍ବାଚନ ପ୍ରଭାରୀ ରହିଛନ୍ତି, ସେ ଗୋଟିଏ କଥା କହିଥିଲେ, 80 ଏବଂ 16 କମ୍ବିନେସନ କହିଥିଲେ, ଅର୍ଥାତ୍ ବିଧାନସଭାରେ 80ଟି ସିଟ୍ ଏବଂ ଲୋକସଭାରେ 16ଟି ସିଟ୍ କିଭଳି ଭାବରେ ଜିତିବ। ମୋଟାମୋଟି ଭାବରେ ଏଇ ଯେଉଁ ଫିଗର କଥା କହିଯାଇଛି, ସେଇ ଫିଗରକୁ ଯଦି ଆପଣ ଠିକ୍ ଭାବରେ ଅନୁଶୀଳନ କରିବେ ତାହେଲେ ଓଡ଼ିଶା କିଭଳି ଭାବରେ ଦଖଲ ହେବ ଏବଂ କେନ୍ଦ୍ରକୁ ଦିଲ୍ଲୀ ଚୌକି ଦଖଲରେ ଓଡ଼ିଶା କିଭଳି ଭାବରେ ସହାୟକ ହେବ, ଅର୍ଥାତ୍ ଅଧିକରୁ ଅଧିକ ସାଂସଦ ପ୍ରାର୍ଥୀ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଜୟୀ ହେବେ 24 ଲଢ଼େଇରେ, ସେଥିପାଇଁ ଏଇ ଯେଉଁ ରଣନୀତି ରହିଛି ସେଇ ଆଧାରରେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି। ଏବଂ ଅନ୍ୟପଟେ ଏଇ ତିନି ନେତାଙ୍କର ଗସ୍ତ ସହିତ, କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଗସ୍ତ ସହିତ ଓଡ଼ିଶାରେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ପଦାଧିକାରୀ ବୈଠକ ଚାଲିଛି। ଏବଂ ପଦାଧିକାରୀ ବୈଠକ ଯଦି କହିବା ତାହେଲେ ଦୁଇ ପ୍ରଭାରୀ, ଯେମିତି କଥା କହିବା ବିଜୟପାଲ ସିଂ ତୋମାର ଏବଂ ତା ସହିତ ଲତା ଉସେଣ୍ଡି ଯିଏ ସହପ୍ରଭାରୀ ରହିଛନ୍ତି, ସିଏ ଯେଉଁ ପଦାଧିକାରୀ ରହିଛନ୍ତି ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି, ତା ସହିତ ଅପରାଜିତା ଷଡ଼ଙ୍ଗୀ ଏବଂ ଯଦି ଆମେ କହିବା ସାଧାରଣ ସମ୍ପାଦକ, ଉପସଭାପତି ଏବଂ ଯେଉଁ ନେତୃବୃନ୍ଦ ରହିଛନ୍ତି ତାଙ୍କ ସହିତ ଗୋଟିଏ ସ୍ତରର ଆଲୋଚନା ସରିଛି, ଗୋଟିଏ ପର୍ଯ୍ୟାୟ ଆଲୋଚନା ସରିଛି। ବର୍ତ୍ତମାନ ଜିଲ୍ଲା ସଭାପତି ଯେଉଁ ସଂସଦୀୟ କ୍ଷେତ୍ର ରହିଛି, ଅର୍ଥାତ୍ 36ଟି ସାଂଗଠନିକ ଯେଉଁ ଜିଲ୍ଲା ରହିଛି ତାଙ୍କ ସହିତ ଆଲୋଚନା କରୁଛନ୍ତି ମନମୋହନ ସାମଲଙ୍କ ଉପସ୍ଥିତିରେ ପ୍ରଭାରୀମାନେ। ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି? କାରଣ ଆପଣ ଜାଣିଥିବେ ଯେ ବୁଥ୍ ସ୍ତରକୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି ଏବଂ ପ୍ରତି ବୁଥରୁ କିଭଳି ଭାବରେ 50% ଭୋଟ ଭାରତୀୟ ଜନତା ପାର୍ଟି ଖାତାକୁ ଆସିବ ଏବଂ 24 ଲଢ଼େଇରେ ବୁଥରୁ କିଭଳି ଭାବରେ ଅଧିକ ଅଧିକ ଭାରତୀୟ ଜନତା ପାର୍ଟି ଭୋଟ ନିଜ ସପକ୍ଷରେ ନେବ, ସେଥିପାଇଁ ଯେଉଁ ପ୍ଲାନ୍ କରିଛି ସେଇ ପ୍ଲାନ୍ ବାସ୍ତବିକ ଭାବରେ କେତେ କାର୍ଯ୍ୟକାରୀ କରାଯାଉଛି, ଅର୍ଥାତ୍ ବୁଥ୍ ଏବଂ ତା ସହିତ ପଞ୍ଚାୟତ ଏବଂ ଶକ୍ତିବନ୍ଧନ କାର୍ଯ୍ୟକ୍ରମ, ଗାଁକୁ ଚାଲ ଅଭିଯାନ, ଏମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଗତ 6 ମାସ ତଳେ ଯେଉଁ ପ୍ଲାନ୍ କରିଥିଲା।
ସେଇ ପ୍ଲାନ୍ ବାସ୍ତବିକ ଭାବରେ କେତେ କାର୍ଯ୍ୟକାରୀ ହେଇଛି ତାର ମଧ୍ୟ ଫିଡବ୍ୟାକ୍ ନେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆଜି ସନ୍ଧ୍ୟାରେ ମୋର୍ଚ୍ଚା ବୈଠକ ରହିଛି। ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ମୋର୍ଚ୍ଚା କଥା କୁହନ୍ତୁ, ଯୁବ ମୋର୍ଚ୍ଚା କଥା କୁହନ୍ତୁ, କୃଷକ ମୋର୍ଚ୍ଚା କଥା କୁହନ୍ତୁ, ଯଦି କହିବା ଏସ୍ଟି ଏବଂ ତା ସହିତ ଏସ୍ସି, ଓବିସି ମୋର୍ଚ୍ଚା ଏବଂ ମାଇନରିଟି ମୋର୍ଚ୍ଚା ଯେଉଁ ରହିଛି, এই ମୋର୍ଚ୍ଚାର ଯେଉଁମାନେ ସଭାପତି ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ସେମାନେ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି। ମୋଟାମୋଟି ଭାବରେ ଯଦି କ୍ରୋନୋଲୋଜିକୁ ଦେଖିବା ତାହେଲେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ କେନ୍ଦ୍ରୀୟ ନେତୃତ୍ୱ ଆସିବା ପୂର୍ବରୁ ଏମାନଙ୍କର ପ୍ଲାନ୍ କ'ଣ ରହିଛି। କାରଣ ବର୍ତ୍ତମାନ ବିଧାନସଭା ଶେଷ ହୋଇଯାଇଛି, ଶେଷ ବୈଠକ ଥିଲା, ବର୍ତ୍ତମାନ ଗାଁକୁ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ପହଞ୍ଚି ସାରିଲେଣି। ଆଉ
ନିହାତି ଭାବରେ 2024 ନିର୍ବାଚନ ପୂର୍ବରୁ ବିଜେପିର ଯେଉଁ କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ବିଜେପିକୁ ଏଇଟା ଗୋଟେ ବଳ ଯୋଗାଇବ, ବିଜେପିକୁ ଉତ୍ସାହିତ କରିଛି, ଯେଉଁଭଳି ଭାବରେ ବୁଥ୍ ସ୍ତରରେ କୁହନ୍ତୁ, ତୃଣମୂଳ ସ୍ତରରେ କେମିତି ବିଜେପିକୁ ମଜବୁତ କରାଯାଇପାରିବ ଏବଂ 2024 ନିର୍ବାଚନରେ ବିଜେପି ଯେଉଁ ଟାର୍ଗେଟ୍ ରଖିଛି ତାକୁ କେମିତି ହାସଲ କରାଯାଇପାରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଦୁଷ୍ମନ୍ତଙ୍କ ସହିତ। ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ।